ନମସ୍କାର, ମୁଁ ଅର୍ଦ୍ଧେନ୍ଦୁ ଶେଖର। ଭୁଲିଯାଆନ୍ତୁ ସେ ଗ୍ରାମ ସ୍ୱରାଜର କଥା, ଯେଉଁଠି ଗୋଟେ ନୀତି ନିୟମ ରହିଥିଲା ଏବଂ କୁହାଯାଇଥିଲା ଯେ ପଞ୍ଚାୟତ ନିର୍ବାଚନ ହେବ ଆମ ରାଜ୍ୟରେ, ତାହା ଦଳୀୟ ଭିତ୍ତିରେ ହେବ ନାହିଁ। ଅର୍ଥାତ୍ କୌଣସି ପାର୍ଟି ପକ୍ଷରୁ ସରପଞ୍ଚ ଏବଂ ସମିତି ସଭ୍ୟ ପଦବୀ ଲାଗି ଲୋକେ ଲଢ଼ାଲଢ଼ି ହେବେ ନାହିଁ। ବର୍ତ୍ତମାନ ଇଲେକ୍ସନ୍ ମାହୋଲ ଜାରି ରହିଛି, ଚାରିଆଡ଼େ ପ୍ରଚାର ଚାଲିଛି। ଅବଶ୍ୟ କୁହାଯାଇଛି କଟକଣା ଭିତରେ କରାଯାଉଛି ବୋଲିକି, କିନ୍ତୁ ଆପଣମାନେ ଥରେ ଅନୁଭବ କରନ୍ତୁ, ଥରେ ଚିନ୍ତା କରନ୍ତୁ ଏବଂ ଦେଖନ୍ତୁ ଯେ ପ୍ରକୃତରେ ସରପଞ୍ଚ ଏବଂ ସମିତି ସଭ୍ୟ ପଦବୀ ପାଇଁ ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ସେମାନେ ଦଳୀୟ ଭିତ୍ତିରେ ଲଢ଼ୁଛନ୍ତି ନା ନିର୍ଦ୍ଦଳୀୟ ଭାବରେ। ଏଇ କଥାଟି ମୁଁ ଏଇଥିପାଇଁ କହୁଛି ଯେ ତାଙ୍କର ଯେଉଁ ବାଲାଟ ପେପର ଦିଆହେବ, ସେଇଥିରେ କୌଣସି ରାଜନୈତିକ ଦଳର ଚିହ୍ନ ରହିବ ନାହିଁ, ସତ କଥା। କିନ୍ତୁ ପ୍ରାର୍ଥୀମାନେ କରୁଛନ୍ତି କ'ଣ, କିଭଳି ଭାବରେ ସେମାନଙ୍କୁ ଚୟନ କରାଯାଇଛି, ଟିକେ ଆନ୍ତରିକତାର ସହିତ ଏଇ କଥା ସରକାର ବିଚାର କରିବା କଥା। ମୁଁ କହିବି ଖାସ୍ କରି ଶାସକ ଦଳର କଥା, ସେମାନେ ଯେତେବେଳେ ଫୁଲ୍ ଜୋରରେ ମାତିଛନ୍ତି ଇଲେକ୍ସନ୍ ନେଇକି, ସେମାନେ ଟିକେ ଜାଣି ରଖିବା ଉଚିତ ଯେ ପ୍ରକୃତରେ କ'ଣ ଘଟୁଛି ସବୁ ଏ ରାଜ୍ୟରେ।
ତ୍ରିସ୍ତରୀୟ ନିର୍ବାଚନରେ ଯେନ୍ ଆମର ଯେନ୍ ଚାଲିଛେ, କେବଳ ଜିଲ୍ଲା ପରିଷଦଟା ହେଉଛି ଦଳୀୟମାନଙ୍କର କାର୍ଯ୍ୟ, ଦଳୀୟମାନଙ୍କର ହିସାବରେ ନିର୍ବାଚନ ହେବାର କଥା। କିନ୍ତୁ ବର୍ତ୍ତମାନ ଶାସକ ଦଳ ବିଜୁ ଜନତା ଦଳ ସମିତି ସଭ୍ୟ, ସରପଞ୍ଚ ଏମାନଙ୍କୁ ନେଇକରି ବି ଯେନ୍ ହିସାବରେ ଦଳୀୟ ହିସାବରେ ଏଇଟା ଆମର କ୍ୟାଣ୍ଡିଡେଟ୍, ସେଟା ଆମର କ୍ୟାଣ୍ଡିଡେଟ୍ ବୋଲୁଛେ, ଏଇଟା ମାନେ ପଞ୍ଚାୟତ ନିର୍ବାଚନର ଗୋଟେ ପ୍ରକାର ଉଲ୍ଲଙ୍ଘନ କରୁଛନ୍, ଏମାନେ ନିୟମକେ ଉଲ୍ଲଙ୍ଘନ କରୁଛନ୍। କାରଣ କେବଳ ଜିଲ୍ଲା ପରିଷଦ କାର୍ଯ୍ୟକର୍ତ୍ତାମାନଙ୍କୁ ଛାଡ଼ିଦେଲେ ଅଲଗା କୌଣସି ସମିତି ସଭ୍ୟ ହେଲେ କି ସରପଞ୍ଚ ହେଲେ ଏଇଟା ମାନେ ଦଳୀୟରେ ଯେହେତୁ ଟିକେଟ୍ ନାଇଁ ଲଢ଼ବାର୍, ସେମାନେ ଏଇଟା ଆମର କ୍ୟାଣ୍ଡିଡେଟ୍ ବୋଲବାରଟା ଏଇଟା ମୋତେ କାହିଁଲେ ଭଲ ନାଇଁ ଲାଗେ।
ତ ଏହା ପ୍ରକୃତରେ ଗଣତନ୍ତ୍ରରେ ଏଇ ଜିନିଷଟାକୁ ଉଚିତ ମନେ କରାଯାଉନି। ଏଥି ଯାହାଫଳରେ କି ଯେଉଁମାନେ ଚାହୁଁଛନ୍ତି କିଛି କାମ କରିବା ପାଇଁ, ସେମାନେ ବି କରିପାରୁନାହାନ୍ତି। ନା, ଦଳୀୟ ସମର୍ଥନଟା ସମ୍ପୂର୍ଣ୍ଣ ଭାବରେ ଶୁଭଙ୍କର ନୁହଁ, କାରଣ ତାଙ୍କର ଏଇ ପଞ୍ଚାୟତ ନିର୍ବାଚନ ଯିଏ ଯାହାର ଚିହ୍ନା ସେଇମାନଙ୍କୁ ସେମାନେ ସ୍କୋପ୍ ଦେଉଛନ୍ତି। ତେଣୁ ସାଧାରଣ ବର୍ଗ କିମ୍ବା ଜଣେ ଇଚ୍ଛୁକ ଥିବ, କାମ କରିବା ପାଇଁ ଚାହୁଁଛି, ସିଏ କରିପାରୁ। କିନ୍ତୁ ମୟୂରଭଞ୍ଜ ଜିଲ୍ଲାରେ ଏହାର ତ ବହୁତ କିଛି ବ୍ୟତିକ୍ରମ ଦେଖିବାକୁ ମିଳୁଛି। ସମର୍ଥିତ ଲୋକମାନଙ୍କୁ, ଦଳୀୟ ସମର୍ଥିତ ଲୋକମାନଙ୍କୁ ସେମାନେ ସ୍କୋପ୍ ଦେଉଛନ୍ତି।
ପଞ୍ଚାୟତ ନିର୍ବାଚନ ପରେ ନେତା ମନ୍ତ୍ରୀମାନେ ଆସିକି ନିଜ ଦଳୀୟ ଲୋକ ବୋଲି ଚିହ୍ନଟ ଦେଉଛନ୍ତି। ଏ କେଉଁ ଆଧାରରେ? ନବୀନ ବାବୁ, ଆପଣ ବା କହୁଛନ୍ତି 4.5 କୋଟି ଲୋକଙ୍କର ନେତା, ତାହେଲେ ଦଳୀୟ ଭିତ୍ତିରେ ପ୍ରଚାର ହେବ, ଦଳୀୟ ଲୋକ ଆପଣଙ୍କର। ଆଉ ଯେଉଁମାନେ ରହିଲେ, ଯେଉଁମାନେ ବିରୋଧ କଲେ, ତାହେଲେ ସେ କ'ଣ ଆପଣଙ୍କର ଲୋକ ଭିତରେ ରହୁନାହାନ୍ତି କି ପରିବାର ଭିତରେ?
କେଉଁଠି ବିଧାୟକମାନେ ନିଷ୍ପତ୍ତି ନେଉଛନ୍ତି କିଏ ବ୍ୟକ୍ତି ସରପଞ୍ଚ ହେବେ, ଆଉ କେଉଁଠି ବିଜେଡ଼ିର କର୍ମୀମାନେ ନିଷ୍ପତ୍ତି ନେଉଛନ୍ତି ଯେ କାହାକୁ ସମିତି ସଭ୍ୟ କରାଯିବ। ଆଗେ ଟିକେ ଶୁଣି ନିଅନ୍ତୁ ନିଜେ ବିଧାୟକ ମହୋଦୟ କ'ଣ କହୁଛନ୍ତି। କହୁଛନ୍ତି କର୍ମୀମାନେ ନିଷ୍ପତ୍ତି ନେବେ ସରପଞ୍ଚ କିଏ ହେବେ।
ଏକ ବିରାଟ ଦଳରେ ପରିଣତ ହେଇଛି। ଆମର ସଭ୍ୟ ସଂଖ୍ୟା ଆଶାନୁରୂପକ ଭାବରେ ବୃଦ୍ଧି ପାଇଛି ଏବଂ ଯେତେବେଳେ ସଭ୍ୟ ସଂଖ୍ୟା ବଢ଼ିଛି, କର୍ମୀ ସଂଖ୍ୟା ବଢ଼ିଛି, ସେଥିରେ ନେତା ସଂଖ୍ୟା, ଆଶାୟୀ ସଂଖ୍ୟା ବଢ଼ିବା ସ୍ୱାଭାବିକ କଥା। ଏବଂ ଅନ୍ୟ ଦଳରେ ତ କ୍ୟାଣ୍ଡିଡେଟ୍ ପାଉନାହାନ୍ତି, ସେମାନେ ଅପେକ୍ଷା କରିଛନ୍ତି ଆମ ଦଳରୁ କିଏ କ୍ୟାଣ୍ଡିଡେଟ୍ ନ ହୋଇପାରିଲେ ତାକୁ ଯାଇକି ଶିଖେଇକି ନେବେ ବୋଲି। ତେଣୁ ଆଜିକା ଦିନରେ ଯେଉଁମାନେ ଅଛନ୍ତି କର୍ମୀ କିନ୍ତୁ ମନ ସ୍ଥିର କରିଛନ୍ତି, ଯାହା ନିଷ୍ପତ୍ତି ହେବ, ଦଳ ଯାହା ନିଷ୍ପତ୍ତି କଲା ଏବଂ ବଡ଼ ଜିଲ୍ଲା ପରିଷଦ ପାଇଁ ଏବଂ ନେତା ଯାହା ନିଷ୍ପତ୍ତି କରନ୍ତି ଜିଲ୍ଲା ପରିଷଦ ପାଇଁ, ତାକୁ ହିଁ ସେମାନେ ଭୋଟ ଦେବେ।
ବିଜୁ ଜନତା ଦଳର କର୍ମୀ ଯେତେବେଳେ ନିଷ୍ପତ୍ତି ନେଉଛନ୍ତି ସରପଞ୍ଚ କିଏ ହେବେ, ସେଇଥିରୁ ଜଳ ଜଳ ହୋଇ ବାରି ପଡ଼ୁଛି ଯେ ସରପଞ୍ଚ ନିର୍ବାଚନଟି ଦଳୀୟ ଭିତ୍ତିରେ ହେଉଛି ନା ନିର୍ଦ୍ଦଳୀୟ ଭିତ୍ତିରେ। ମହେଶ୍ୱର ମହାନ୍ତି ଯେତେବେଳେ ପଞ୍ଚାୟତି ରାଜ ମନ୍ତ୍ରୀ ଥିଲେ, ସେତେବେଳେ ଦଳୀୟ ଭିତ୍ତିରେ ନିର୍ବାଚନ କରାଯିବ ନା ନିର୍ଦ୍ଦଳୀୟ ଭିତ୍ତିରେ ସେ ନେଇ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ ବୋଲି ବିଧାନସଭାରେ ସେ କହିଥିଲେ। କିନ୍ତୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ସେ ନେଇ କମିଟି ଗଠନ କରିନାହାନ୍ତି। ଏଇଟା ସବୁବେଳେ ବଡ଼ ବିତର୍କର ବିଷୟ ହୋଇଥାଏ ଯେ ପ୍ରକୃତରେ ନିର୍ବାଚନଟି ଦଳୀୟ ଭିତ୍ତିରେ କରାଯିବ ନା ନିର୍ଦ୍ଦଳୀୟ ଭିତ୍ତିରେ କରାଯିବ, ଯାହାକି କିନ୍ତୁ ନିୟମ ରହିଛି ଗୋଟିଏ ଏବଂ କାମ ହେଉଛି ଆଉ ଗୋଟିଏ।
ଏଇସବୁ ଯେଉଁ ଦଳୀୟରେ ସପୋର୍ଟରେ ଠିଆ ହେଉଛନ୍ତି, ସରପଞ୍ଚ ହେଉ, PS member ହେଉ, କିନ୍ତୁ ସେମାନେ କିନ୍ତୁ ଏଇ ଯେଉଁ ସମର୍ଥନଟା ଠିକ୍ ଅଛି, କିନ୍ତୁ ଲୋକଙ୍କର ସେଟା ଠିକ୍ ହେଉନାହିଁ, ଶୁଭଙ୍କର ନୁହଁ ସେଟା। କାହିଁକି ନା ଆମର ପଞ୍ଚାୟତରେ ଜଣେ ଯଦି ସରପଞ୍ଚ ଜିତିଲା, ସିଏ ସମସ୍ତଙ୍କ ପାଇଁ, କାହାରି ବ୍ୟକ୍ତିଗତ ସରପଞ୍ଚ ସେ ନୁହଁ। ଯେତିକି ଭୋଟର ଅଛନ୍ତି ସେ ପଞ୍ଚାୟତର ସମସ୍ତଙ୍କର ସେ କାମ କରିବ। ଆଉ ଦଳୀୟ ହିସାବରେ ଯଦି ସେମାନେ ଜିତୁଛନ୍ତି, କିନ୍ତୁ ଦଳୀୟ ହିସାବରେ ସେମାନେ ପାତର ଅନ୍ତର କରୁଛନ୍ତି। ଆଉ ଯିଏ ତାକୁ ଭୋଟ ଦେଇଥିବ ତାଙ୍କର କାମଟା ହେଉଛି, କିନ୍ତୁ ଯେଉଁମାନେ ଭୋଟ ଦେଇନାହାନ୍ତି ତାଙ୍କର କାମ ହେଉନାହିଁ, ଆଉ ତାଙ୍କର ଗୋଟେ ଫିଲିଂ ରହୁଛି। ତେଣୁକରି ମୋ ମତରେ ସେଟା ଠିକ୍ ନୁହଁ।
ମୁଁ କେବଳ ଗୋଟିଏ ଦଳ କଥା କହୁନି, ରାଜ୍ୟର ଯେଉଁ ତିନି ପ୍ରମୁଖ ଦଳ ରହିଛନ୍ତି ସେମାନେ କେଉଁଠି ନା କେଉଁଠି ପରୋକ୍ଷରେ ହେଉ ବା ପ୍ରତ୍ୟକ୍ଷ ଭାବରେ ହେଉ ଏସବୁ ନିର୍ବାଚନରେ ଅଂଶଗ୍ରହଣ କରୁଛନ୍ତି ଏବଂ କିଛି ନହେଲେ କହୁଛନ୍ତି ସେ ଅମୁକ ଦଳର ସମର୍ଥିତ ସରପଞ୍ଚ ପ୍ରାର୍ଥୀ, ଯେଉଁଟାକି ଆଦୌ କହିବା କଥା ନୁହଁ। ଏବଂ ଏନେଇ ନିର୍ବାଚନ କମିଶନ, ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ ଦୃଷ୍ଟି ଦେବା କଥା। ନିଜ ତରଫରୁ ଏନେଇ ସେ ତାଗିଦ କରିବା କଥା ରାଜନୈତିକ ଦଳଗୁଡ଼ିକୁ ଯେ ଆପଣମାନେ ଇନଭଲ୍ଭ ହୁଅନ୍ତୁ ନାହିଁ, କିନ୍ତୁ ତାହା କରାଯାଉ ନାହିଁ।
ତାଙ୍କର ନିୟମ ଅନୁସାରେ ଜିଲ୍ଲା ପରିଷଦର ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ସେମାନେ ଦଳୀୟ ଚିହ୍ନରେ ନିର୍ବାଚନ ଲଢ଼ୁଛନ୍ତି। ମାତ୍ର ସରପଞ୍ଚ ସଦସ୍ୟ ଏବଂ ୱାର୍ଡ଼ ମେମ୍ବରମାନେ ନିର୍ଦ୍ଦଳୀୟ, ସେମାନେ କେଉଁ ଦଳର ନୁହନ୍ତି, ନିର୍ଦ୍ଦଳୀୟ ଭାବରେ ନିର୍ବାଚନରେ ଲଢ଼ୁଛନ୍ତି। କିନ୍ତୁ ଦେଖିବାକୁ ମିଳୁଛି ଟିଭିରେ, ଖବରକାଗଜରେ, ରାସ୍ତାଘାଟରେ, ବିଶେଷ କରି କ୍ଷମତାସୀନ ଦଳ ବିଜେଡ଼ି ଦଳ ସେ ତାଙ୍କର ଦଳର ପ୍ରାର୍ଥୀ କରୁଛନ୍ତି। କେଇଠି ମହାପ୍ରସାଦ ଛୁଇଁକି ଇମାନ କରୁଛନ୍ତି, କେଇଠି ମନ୍ଦିର ନେଇକି ଇମାନ କରୁଛନ୍ତି, କେଇଠି ତୁଳସୀ ପତ୍ର ଗୀତା ଦେଇକି ଇମାନ କରୁଛନ୍ତି। ଏହା ଆଇନର ସମ୍ମତ ନୁହେଁ ଏବଂ ସମ୍ପୂର୍ଣ୍ଣ ବେଆଇନ। ଆମେ ସଚେତନ ନାଗରିକ ହିସାବରେ କୌଣସି ଦଳ ଏପରି କରିବା ଉଚିତ ନୁହେଁ।
ଧର୍ମକୁ ଆଖିଠାର କଲା ଭଳିଆ ହେଉଛି ଏହି ରାଜ୍ୟରେ ବିଭିନ୍ନ ଜିନିଷ। ପଞ୍ଚାୟତ ନିର୍ବାଚନ ତ ଚାଲିଛି, କୁହାଯାଉଛି ଜିଲ୍ଲା ପରିଷଦ ନିର୍ବାଚନରେ ପ୍ରାର୍ଥୀମାନେ ସେମାନେ ଦଳୀୟ ଚିହ୍ନ ଏବଂ ପତାକା ଲଗାଇକି ନିର୍ବାଚନ ଲଢ଼ିପାରିବେ, କିନ୍ତୁ ସରପଞ୍ଚ ଏବଂ ସମିତି ସଭ୍ୟ ସେଭଳି କରିପାରିବେ ନାହିଁ। କିନ୍ତୁ କେତେ ଦୂର ଏହାକୁ ଆନ୍ତରିକତାର ସହିତ ପାଳନ କରାଯାଉଛି, ବିଭିନ୍ନ ଉଦାହରଣ ମୁଁ ଆପଣଙ୍କୁ ଦେଖେଇଲି, ଲୋକମାନଙ୍କ କଥା ଶୁଣେଇଲି। କିନ୍ତୁ ଏନେଇ ରାଜ୍ୟରେ ଏକ କନସେନସସ୍ ବା ସହମତି କାହିଁକି ଅଣାଯାଉନାହିଁ? କ'ଣ କରାଯିବା ଉଚିତ ପ୍ରକୃତିରେ ପଞ୍ଚାୟତ ନିର୍ବାଚନରେ? ଦଳୀୟ ଭିତରେ ଯଦି ନିର୍ବାଚନ ଲଢ଼ିବା କଥା ତାହେଲେ ଆମର କିଛି କହିବାର ନାହିଁ, ଦଳୀୟ ଭିତରେ ଲଢ଼ାଯାଉ। ଯଦି ନ ଲଢ଼ିବା କଥା ତାହେଲେ ତାକୁ ପୁରାପୁରି ଆନ୍ତରିକତାର ସହିତ ପାଳନ କରାଯାଉ। କିନ୍ତୁ ସେସବୁ କାହିଁକି କରାଯାଉ ନାହିଁ?
ସୁଦ୍ଧା ଯେଉଁମାନେ ନମିନେସନ୍ କରିଛନ୍ତି, ବର୍ତ୍ତମାନ ନିର୍ଦ୍ଦଳୀୟ ହିସାବରେ ସମସ୍ତେ କରିଛନ୍ତି। ମାତ୍ର ଏଇ ଯେଉଁ ନେତାମାନେ, ଯେଉଁମାନେ ନେତା, ଯେଉଁମାନେ ମୁନାଫା, ଯେଉଁମାନେ ସ୍ୱାର୍ଥ ହାସଲ କରୁଛନ୍ତି, ସେମାନେ ବର୍ତ୍ତମାନ ମାଳ ମାଳ ହେଇକି ବର୍ତ୍ତମାନ ଘୁରୁଛନ୍ତି। ଏଇ ୟା କରିଦେବା, ସେଟା କରିଦେବା, ରାସ୍ତା କରିଦେବା, ଆମକୁ ଭୋଟ ଦିଅନ୍ତୁ। ରାତିରେ ଯାଇ ରାତି ଅଧରେ ଚାପ ପକେଇ ୟା ଭାଇ ନାଁରେ ତା ବିରୁଦ୍ଧରେ, ତା ବିରୁଦ୍ଧରେ, ତା ବିରୁଦ୍ଧରେ ସବୁ ଛିଡ଼ା କରାଉଛନ୍ତି, ପ୍ରାର୍ଥୀ ଛିଡ଼ା କରାଉଛନ୍ତି। ଇଏ ହେଉଛି ଭାଇଚାରାପଣ ଆମର ନଷ୍ଟ ହେଉଛି। ତେଣୁ ବର୍ତ୍ତମାନ ଯେଉଁ ନିର୍ବାଚନ ଆସିଛି, ଆମେ ସମସ୍ତେ ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଏକଜୁଟ ହୋଇ ଭାଇଚାରାପଣକୁ ବଜାଇ ରଖି ନିର୍ଦ୍ୱନ୍ଦ୍ୱରେ ନିର୍ବାଚନ ଲଢ଼ିବା, ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା। ଏବଂ ଆମର ନେତାମାନେ ବି ସୁଯୋଗ ଦିଅନ୍ତୁ, ଯେଉଁ ଲୋକମାନେ ପ୍ରାର୍ଥୀ ହେଇଛନ୍ତି ସେମାନଙ୍କୁ ସୁଯୋଗ ଦିଅନ୍ତୁ, ସେମାନେ ସ୍ୱାଧୀନ ଭାବରେ କିପରି ନିର୍ବାଚନ ଲଢ଼ିବେ, କାହାରି ଚାପର ବଶବର୍ତ୍ତୀ ହେବେ ନାହିଁ, କାହାରି କଥାରେ ସେମାନେ ପ୍ରଲୋଭିତ ହେବେ ନାହିଁ, କାହାରି ଲୋଭକୁ ସେମାନେ ଖାତିର କରିବେ ନାହିଁ। ତାହେଲେ ଯାଇକି ଏ ତ୍ରିସ୍ତରୀୟ ନିର୍ବାଚନ ସୁରୁଖୁରୁରେ ହେବ ଏବଂ ତଥା ନିର୍ବିକାର ଭାବରେ ନିର୍ବାଚନ ସମାପନ ହୋଇପାରିବ।
ଆଶା କରିବା ରାଜ୍ୟର ନେତା ହିସାବରେ, ବିଧାନସଭାରେ ଗୃହର ନେତା ହିସାବରେ ମୁଖ୍ୟମନ୍ତ୍ରୀ ଅନ୍ତତଃ ଏକ ପ୍ରସ୍ତାବ ଆଣିବେ, ରାଜ୍ୟ ସରକାର ଏକ ବିଲ୍ ପାସ୍ କରିକି ଆଇନ ଆଣିବେ ଯେ ଏଇ ନିର୍ବାଚନ ଯେଉଁ ହେଉଛି ତାହା ଦଳୀୟ ଭିତ୍ତିରେ କରାଯାଉ, ନହେଲେ ଯଦି ନିର୍ଦଳୀୟ ଭିତ୍ତିରେ କରାଯାଉଛି ତାହେଲେ ତାକୁ ପୁରାପୁରି ଆନ୍ତରିକତାର ସହିତ ପାଳନ କରାଯାଉ। ଆଜି ପାଇଁ ଏତିକି। ଦେଖୁଥାନ୍ତୁ ଓଡିଶା ରିପୋର୍ଟର, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।